ପ୍ରତିବର୍ଷ ପରି ଚଳିତ ବର୍ଷ ବି ଅକ୍ଟୋବର ୨ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବ ବିଜେଡିର ଜନସମ୍ପର୍କ ପଦଯାତ୍ରା। ହେଲେ ଏଥର ୯ ଦିନ ନୁହେଁ, ଏହା ମାସେବ୍ୟାପୀ ଚାଲିବ। ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରେ ଏହାକୁ ନଭେମ୍ବର ୨ ଯାଏ କରିବାକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ପଦଯାତ୍ରା ପ୍ରାରମ୍ଭିକ ବୈଠକରେ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଏହା ଅକ୍ଟୋବର ୨ ଗାନ୍ଧୀ ଜୟନ୍ତୀରୁ ଅକ୍ଟୋବର ୧୧ ଜୟପ୍ରକାଶ ନାରାୟଣ ଜୟନ୍ତୀ ଯାଏ ଚାଲୁଥିଲା। ତେବେ ବିଭିନ୍ନ ସମୟରେ ଲୋକଙ୍କ ଆଗ୍ରହ, ପର୍ବପର୍ବାଣୀ ବା ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଏହାକୁ ପରିବର୍ତ୍ତିତ କରେ ବିଜୁ ଜନତା ଦଳ। ଚଳିତ ଥର ପ୍ରଥମରୁ ହିଁ ଏହାକୁ ମାସେ ବ୍ୟାପୀ କରିବାକୁ ନିଷ୍ପତ୍ତି ନିଆଯାଇଛି। କାରଣ ସରକାରଙ୍କ ବିରୋଧରେ ବିଭିନ୍ନ ପ୍ରସଙ୍ଗରେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏହାକୁ ଲକ୍ଷ୍ୟ କରି ସରକାରଙ୍କ ବିଫଳତା ନେଇ ଅଧିକରୁ ଅଧିକ ଲୋକଙ୍କୁ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ସଚେତନ କରିବ ବିଜେଡି।
ମହାପୁରୁଷମାନେ ରହିଛନ୍ତି, ତାଙ୍କୁ ସମ୍ମାନ ଜଣାଇକି ଆମର ଜନସମ୍ପର୍କ ପଦଯାତ୍ରା ପ୍ରତ୍ୟେକ ବର୍ଷ ଯେପରି ଭାବରେ ଅନୁଷ୍ଠିତ ହୁଏ, ଚଳିତ ବର୍ଷ ମଧ୍ୟ ସେହିପରି ଭାବରେ ଅକ୍ଟୋବର ୨ରୁ ନଭେମ୍ବର ୨ ପର୍ଯ୍ୟନ୍ତ ଆମର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେବା ପାଇଁ ଯାଉଛି।
ମୁଁ ଭାବୁଛି ଏହି ଯାତ୍ରାରେ ଆମେ ପୁରା ଜନତାଙ୍କର ଯେଉଁ ଆବେଗ ରହିଛି, ପୁରା ଯେଉଁ ଯେଉଁ ସମସ୍ୟା ରହିଛି, ସେ ସମସ୍ୟାକୁ ଲୋକଙ୍କ ପାଖରେ, ଲୋକଙ୍କର ସମସ୍ୟାକୁ ନେଇକି ପୁରା ଭୁବନେଶ୍ୱର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଆମେ ପ୍ରୟାସ କରିବୁ।
ବିଜେପି ସରକାର ବିରୋଧରେ ମାଳମାଳ ଅଭିଯୋଗ। ଗତ ୧୫ ମାସରେ ରାଜ୍ୟର ସାମ୍ପ୍ରତିକ ସ୍ଥିତି ଆଉ ଜନବିରୋଧୀ କାର୍ଯ୍ୟ ସରକାରଙ୍କ ଅସଲ ଚରିତ୍ରକୁ ପଦାରେ ପକାଇଥିବା ଅଭିଯୋଗ କରିଛି ବିଜୁ ଜନତା ଦଳ। ନବୀନ ମୁଖ୍ୟମନ୍ତ୍ରୀ ଥିବା ସମୟରେ ବାରମ୍ବାର କେନ୍ଦ୍ରକୁ ଓଡ଼ିଶାର ନ୍ୟାଯ୍ୟ ଅଧିକାର ପାଇଁ ଦାବି କରିଆସୁଥିଲେ। ହେଲେ ରାଜ୍ୟରେ ଏବେ ବିଜେପି ସରକାର ଥିବା ସତ୍ତ୍ୱେ ଓଡ଼ିଶାକୁ କେନ୍ଦ୍ର ଅବହେଳା କରୁଥିବାରୁ ପ୍ରଶ୍ନ କରିଛି ବିଜେଡି। ଏହା ବିରୋଧରେ ବିଜେଡି ଲଢ଼େଇ ଜାରି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ। ଲୋକଙ୍କ ପାଖକୁ ଯାଇ ରାଜ୍ୟବାସୀଙ୍କ ସ୍ୱର ସାଜି ସମସ୍ତ ସମସ୍ୟାକୁ ନେଇ ବିଜେଡି ତୀବ୍ର ଲଢ଼େଇ କରିବାକୁ ସଜବାଜ ହେଉଛି।
ଓଡ଼ିଶାକୁ ନବୀନ ବାବୁ ଯେଉଁ ଦିଗ୍ଦର୍ଶନ ଦେଇଥିଲେ, ସେ କାର୍ଯ୍ୟକ୍ରମକୁ ନେଇ ବିଜୁ ଜନତା ଦଳର ସଫଳତା ଏବଂ ମିଛୁଆ ବିଜେପି ସରକାରର ବିଫଳତା, ତାକୁ ନେଇ ଆମେ ଲୋକଙ୍କ ପାଖରେ ପହଞ୍ଚାଇବୁ।
ଯାହା ୧୫ ମାସରେ ଓଡ଼ିଶାବାସୀ ଭୋଗିଲେଣି, ଏ ସରକାର ଯେଉଁଭଳି ଭାବରେ ନାରୀ ଅସୁରକ୍ଷିତ, ଯୁବଛାତ୍ର ପୀଡ଼ିତା, ଚାଷୀ ପୀଡ଼ିତ ଏବଂ ସାଧାରଣ ଜନତା ହନ୍ତସନ୍ତ ହେଲେଣି, ଏଇ ବାର୍ତ୍ତା ଏବଂ ସେମାନଙ୍କ ଲଢ଼େଇ ନେଇକି ଆମ ବିଜୁ ଜନତା ଦଳ ଗ୍ରାଉଣ୍ଡକୁ ଯିବ ଏବଂ ଆଗାମୀ ସମୟରେ କେଉଁଭଳି ଭାବରେ ସରକାରଙ୍କର ବିରୁଦ୍ଧରେ, ସରକାରଙ୍କର ଅତ୍ୟାଚାର ବିରୁଦ୍ଧରେ ସାଧାରଣ ଜନତା ସ୍ୱର ଉତ୍ତୋଳନ କରିବେ, ସେଇଟା ଏକମାତ୍ର ଲକ୍ଷ୍ୟ ରହିବ।
ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଲୋକଙ୍କୁ ଯୋଡ଼ି ଚାଲିଛି ବିଜୁ ଜନତା ଦଳ। ସେବା, ସ୍ୱାଭିମାନ ଆଉ ସଂଗ୍ରାମ ବିଜେଡିର ଆଦର୍ଶ। ବିରୋଧୀ ଦଳରେ ଥିବା ସତ୍ତ୍ୱେ ଓଡ଼ିଶାବାସୀଙ୍କ ସେବା, ଓଡ଼ିଆ ଜାତିର ସ୍ୱାଭିମାନର ସୁରକ୍ଷା ଓ ଓଡ଼ିଶାର ସ୍ୱାର୍ଥ ପାଇଁ ନବୀନ ପଟ୍ଟନାୟକ ସଂଗ୍ରାମ ଜାରି ରଖି ସମସ୍ତଙ୍କ ପାଇଁ ପ୍ରେରଣା ହୋଇପାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।